ସମସ୍ତେ ସବୁବେଳେ ବଡ଼ ପରଦାରେ ବଡ଼ ଷ୍ଟାର୍ସ ମାନଙ୍କୁ ଦେଖିବା ପାଇଁ ଚାହାନ୍ତି, କିନ୍ତୁ ବଡ଼ ଷ୍ଟାର୍ସ ମାନଙ୍କୁ ରିଅଲରେ ଷ୍ଟାର୍ସ ବନେଇଥିବା ଆମ ରିଅଲ ଷ୍ଟାର ମାନଙ୍କୁ ଦେଖିବା ବେଳେ ସମସ୍ତେ ଭାବନ୍ତି ଯେ ପ୍ରକୃତରେ ଆଜି ଏପିସୋଡର ଷ୍ଟାର୍ସ କିଏ। କିନ୍ତୁ ଆଜି ଏପିସୋଡରେ କମ୍ପ୍ଲିଟ୍ ଷ୍ଟାର୍ସ ହିଁ ଷ୍ଟାର୍ସ ଥାନ୍ତି। ଯଦି ଘରେ କହିବେ, ସେମାନେ ହେଉଛନ୍ତି ଘର ସମ୍ଭାଳିବାରେ ରିଅଲ ଷ୍ଟାର। ବଡ଼ ବଡ଼ ଷ୍ଟାର୍ସ ମାନଙ୍କୁ ସ୍କ୍ରିନ୍ରେ ଅନସ୍କ୍ରିନ୍ ଷ୍ଟାର ସଜାଉଥିବା ଆମ ମା, ମାଉସୀ, ଭଉଣୀ ଆଉ ଆମ ଭାଉଜମାନେ ସମସ୍ତେ ସବୁବେଳେ ଆଗରେ ଥାନ୍ତି, କାହିଁକି ନା ସେମାନଙ୍କର ଏଫର୍ଟ, ସେମାନଙ୍କର ଡେଡିକେସନ୍ ଏବଂ ସେମାନଙ୍କର ଭଲ ପାଇବା ଯେତେବେଳେ ସେଲିବ୍ରିଟିମାନଙ୍କୁ ମିଳେ, ସେମାନେ ହିଁ ସେମାନଙ୍କୁ ଷ୍ଟାରରେ କନଭର୍ଟ କରାଇପାରନ୍ତି। ବଟ୍ ଆଜି ଏପିସୋଡର ଆମ ଷ୍ଟାର୍ସମାନଙ୍କ ସହିତ ଦେଖା ହେବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଉର୍ତ୍ତି ତିତଲିଆ ଲେଡିଜ୍ ଗ୍ରୁପ୍, ଶହୀଦନଗର, ଭୁବନେଶ୍ୱରର ଲେଡିଜ୍ମାନଙ୍କ ପାଖରେ। ମ୍ୟାଡ଼ାମ୍ ମାନଙ୍କୁ ନମସ୍କାର। କିନ୍ତୁ ୟେସ୍, ମୁକେଶ ସବୁ ଏପିସୋଡ ଭଳି ଆପଣଙ୍କୁ ବି welcome କରିବ ସେଇ ଏପିସୋଡ, ଯେଉଁ ଏପିସୋଡ ଘରେ ରହୁଥିବା, ରୋଷେଇ କରୁଥିବା, ଖାଇବା ପରସୁଥିବା, ଖାଦ୍ୟ ରାନ୍ଧୁଥିବା ଏବଂ ଘରେ ରହୁଥିବା ପ୍ରତ୍ୟେକ ପୁରୁଷଙ୍କର ଯତ୍ନ ନେଉଥିବା ସେଇ ଯତ୍ନବାନ ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ପରିଚୟ ଦେଇଛି। ଏବଂ welcome କରିବି ଆପଣଙ୍କୁ ସେଇ ଏପିସୋଡକୁ, ଯେଉଁ ଏପିସୋଡ ହେଉଛି Pramaya News 7 presents Ladies Club 2। ଏପିସୋଡର ସ୍ପେଶାଲିଟି ଭିତରେ ଚିରାଚରିତ ପ୍ରଥା ଭଳି ସବୁବେଳେ ଆମେ ଆପଣଙ୍କୁ ଯେମିତି ଯେମିତି ଏପିସୋଡ ଭିତରେ ଏଣ୍ଟରଟେନିଂର ଫ୍ୟାକ୍ଟ ସବୁ ଭେଟି ଦେଉ, ସେମିତି ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଆଜି ବି ଅଛି ଆପଣଙ୍କ ପାଇଁ ଆମ ଏପିସୋଡ ଭିତରେ। କିନ୍ତୁ ଉଡ଼ତି ତିତଲିଆ ଲେଡିଜ୍ ଗ୍ରୁପର ଲେଡିଜ୍ ମାନେ ଏବେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ନିଜର ପରିଚୟ, ନିଜର ସ୍ପେଶାଲିଟି ରଖିବେ 4.5 କୋଟି ଓଡ଼ିଆ ଦର୍ଶକଙ୍କ ସାମ୍ନାରେ। Over to our ladies.
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ପଟ୍ଟନାୟକ, ମୁଁ ନୟାପଲ୍ଲୀରୁ ଆସିଛି। ମୁଁ ଜବ୍ କରୁଛି।
ମୁଁ ବିଜୟଲକ୍ଷ୍ମୀ ପତି, ମୁଁ All India Radio artist, singer.
ମୁଁ ସୁଜାତା ପରିଡ଼ା, ବାଇ ପ୍ରଫେସନ୍ ମୁଁ ସିଙ୍ଗର।
ମୋ ନାଁ ଇନ୍ଦିରା, ମୁଁ ଗୋଟେ କନସଲଟାନ୍ସିରେ ଜବ୍ କରେ।
ମୋ ନାଁ ଦେବସ୍ମିତା ମହାପାତ୍ର, ମୁଁ ୱାର୍କିଂ ଲେଡ଼ି।
ମୁଁ ସ୍ମିତା ହୋତା, ମୁଁ ଗୋଟେ ଏଣ୍ଟରପ୍ରେନର।
ମୁଁ ମମତା, ପ୍ରଥମେ ତ ମୁଁ ଜଣେ ଗୃହିଣୀ।
ମୁଁ ଅରୁନ୍ଧତୀ ମିଶ୍ର, ଏଇ ଗ୍ରୁପ୍ର ଜଣେ ଛୋଟିଆ ମେମ୍ବର ଆଉ ମୁଁ ଗୋଟେ ଗୃହିଣୀ।
ହ୍ୟାଲୋ, ମୋ ନାଁ ବୈଜୟନ୍ତୀ ଦାସ, ମୁଁ ଓଲ୍ଡ ଏଜ୍ କଲୋନୀରୁ ଆସିଛି। ମୁଁ ଗୋଟେ ହେଲ୍ଥ କ୍ଲବ୍ର ଅଛି, କୋଚ୍ ଅଛି।
ମୁଁ କାରୁବାକି ଜେନା, ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ ଆସିଅଛି। ମୁଁ ଜଣେ ଗୃହିଣୀ।
ମୁଁ ସବିତା ରାଣୀ ମଲ୍ଲିକ, ମୁଁ ଭୁବନେଶ୍ୱରର ରଘୁନାଥପୁରରୁ ଆସିଛି।
ମୁଁ ରୀତାରାଣୀ କୁଣ୍ଡୁ, ମୁଁ ଭୁବନେଶ୍ୱର ନୂଆ ଗାଁରୁ ଆସିଛି। ମୁଁ ଗୋଟେ singer.
Thank you so much. ଆପଣ ସମସ୍ତଙ୍କୁ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବହୁତ ବଢ଼ିଆ ଭାବରେ ରଖିଛନ୍ତି ଏବଂ ଆମ ମ୍ୟାଡ଼ାମ୍ ମାନେ ବହୁତ ଇଣ୍ଡିପେଣ୍ଡେଣ୍ଟ ନିଜ ନିଜ ଲାଇଫଷ୍ଟାଇଲ୍ ଭିତରେ, ନିଜ ନିଜ କ୍ରାଇଟେରିଆ ଭିତରେ। ସୋ ସମସ୍ତଙ୍କୁ ଲଟ୍ସ ଅଫ୍ ୱିଶେସ୍ ଆଜିର ଏପିସୋଡ଼ ପାଇଁ। କିନ୍ତୁ ଏବେ ଟାଇମ୍ ଆମର ଫର୍ଷ୍ଟ ରାଉଣ୍ଡ, ଯେଉଁଟା ହେଉଛି କୁଇଜ୍ ରାଉଣ୍ଡ ବା ଜେନେରାଲ ନଲେଜର ରାଉଣ୍ଡ। ଆପଣଙ୍କର ଜ୍ଞାନ ନୁହଁ, ବାସ୍ ବୁଦ୍ଧିର ପରୀକ୍ଷା ଆମେମାନେ କରିବୁ। ଆପଣଙ୍କ ଡେଲି ଲାଇଫ୍ ଭିତରେ ଆପଣମାନେ ଯେଉଁ ଯେଉଁ ଜିନିଷ ଦେଇକି ଯାଆନ୍ତି, ଆପଣମାନଙ୍କ ସହିତ ଯାହା ଯାହା ବିତେ, ଯେଉଁ ପୂଜା ପରମ୍ପରା ଭିତରେ ଆପଣମାନେ ନିଜକୁ ବାନ୍ଧିକି ରଖିଛନ୍ତି, ତାକୁ ନେଇକି ଆମେ କିଛିଟା କ୍ୱେଶ୍ଚିନ୍ସ କଲେକ୍ଟ କରିଛୁ। ସେ କ୍ୱେଶ୍ଚିନ୍ସ ଆମେ ଆପଣଙ୍କୁ ପଚାରିବୁ। ଆପଣଙ୍କ ଭିତରୁ 4ରୁ 5 ଜଣ ମ୍ୟାଡ଼ାମ୍ ଆମ ସହିତ ପାର୍ଟିସିପେଟ୍ କରିବେ। କେହି କାହା ସହିତ ଉତ୍ତର ଡିସ୍କସ୍ କରିବେନି। ଯେତେବେଳେ ପ୍ରଶ୍ନଟି ସରିବ, ହାତ ଉଠେଇବେ। ଯିଏ ଆଗ ହାତ ଉଠେଇବେ, ତାଙ୍କୁ ଫର୍ଷ୍ଟ ଆନ୍ସର ରଖିବା ପାଇଁ ଆମେ ଅପରଚ୍ୟୁନିଟି ଦେବୁ ଏବଂ ଯଦି ସେ ଭୁଲ ଦିଅନ୍ତି, ତ ଦ୍ୱିତୀୟ ହାତ ଉଠେଇଥିବା ଲେଡ଼ିଜ୍ ବା ମ୍ୟାଡ଼ାମ୍ ଜଣକ ଉତ୍ତର ରଖିବେ। କିନ୍ତୁ ୟେସ୍, ଟ୍ୱିଷ୍ଟ ହେଉଛି ଯେ ଯିଏ ଅଧିକ ପ୍ରଶ୍ନର ଉତ୍ତର ଦେଇପାରିବେ, ସିଏ ହିଁ ୱିନ୍ କରିବାର ପରସେଣ୍ଟେଜକୁ ନିଜ ଆଡ଼କୁ ଟାଣିପାରିବେ। ସୋ ରେଡ଼ି ଅଛନ୍ତି ସମସ୍ତେ? ଚାଲନ୍ତୁ, ବହୁତ ବଢ଼ିଆ। ସୋ ଷ୍ଟିଲ୍ ଆମର ଫର୍ଷ୍ଟ ଆମ ସହିତ ପାର୍ଟିସିପେଟ୍ କରିଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଆକାଶବାଣୀର ଆପ୍ରୁଭ୍ଡ ଆର୍ଟିଷ୍ଟ ବୋଲି କହିଲେ, ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ ଆପଣଙ୍କଠୁ ଗୋଟେ ଭାଇଟାଲ ପାର୍ଟ ଉପରେ ଆମେ ଡିସ୍କସ୍ କରିବୁ ଆଜି ସମସ୍ତେ। ଗୋଟେ ସମସ୍ୟାର ସମାଧାନ ଭିତରେ ଝିଅମାନେ ଗୋଟିଏ ଫଣ୍ଡା ଆପଣେଇଛନ୍ତି, ଯେଉଁଟା ଆମେ ଇନ୍ ପ୍ରେଜେଣ୍ଟ ନ୍ୟୁଜ୍ରେ ଦେଖୁଛେ ଯେ ସବୁ ସମସ୍ୟାର ସମାଧାନ ହେଉଛି ଆତ୍ମାହୁତି ନହେଲେ ଆତ୍ମହତ୍ୟା। ଆପଣ କ'ଣ ଗୋଟେ ଅପିଲ ରଖିବେ, ଗୋଟେ ସର୍ଟ ଲାଇନ୍ର ମେସେଜ କ'ଣ ରଖିବେ ସେଇ ଝିଅମାନଙ୍କ ପାଇଁ?
ନାଇଁ, ଏଟା ତ ପୁରା ଭୁଲ କଥା। ସଂଘର୍ଷ ସବୁବେଳେ ଆସେ, କେମିତି ସେଟାକୁ ସମାଧାନ କରିବାକୁ ସେଇଟାକୁ ଆମକୁ ଚେଷ୍ଟା କରିବା ଉଚିତ। ଆତ୍ମହତ୍ୟା କୌଣସି ସଲ୍ୟୁସନ୍ କେବେ ବି ହେଇପାରିବନି।
ରାଇଟ୍, ପରଫେକ୍ଟ କଥା କହିଛନ୍ତି। Thank you so much. ତାହେଲେ ଆମ ପାଖରେ ଅଛନ୍ତି ସ୍ମିତା ମ୍ୟାଡ଼ାମ୍। କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କୁ ଦେଖିକି ଯିଏ ଆପଣଙ୍କୁ କହିବ ଯେ ମ୍ୟାଡ଼ାମ୍, ଆପଣଙ୍କୁ ଟିଭିରେ ଦେଖିଲେ, ଗୋଟେ ଫଟୋ ଉଠେଇକି ଆଣିଛି, କେତେ ପରସେଣ୍ଟ ଡିସକାଉଣ୍ଟ ଦେବେ?
ନିଶ୍ଚିନ୍ତ ମିଳିବ।
ଦେଖିଲେ, ସେଲିବ୍ରିଟିର ଫ୍ୟାନ୍ କହିଲା ମାନେ ତ ମ୍ୟାଡ଼ାମ୍ ଡେଫିନେଟଲି ଡିସକାଉଣ୍ଟ ଦେବେ। Thank you and all the very very best. ବଢ଼ିଆ ସେ ଆପଣଙ୍କର ବିଜନେସ୍ ରନ୍ କରୁ, ଆପଣ ଏଇ କୁଇଜ୍ ରାଉଣ୍ଡ ବି ବହୁତ ବଢ଼ିଆ ସେ ପରଫର୍ମ କରନ୍ତୁ। Thank you so much. Subhalakshmi madam, କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍ ନିଜେ ତ ହସୁନାହାନ୍ତି, ଆମକୁ କେମିତି ହସେଇବେ ଆପଣ?
ମୁଁ ନିଜେ ହସେନି, କିନ୍ତୁ ଅନ୍ୟକୁ ହସେଇ ପାରେ।
କେମିତି ହସେଇଲେ ମ୍ୟାଡ଼ାମ୍, ଟିକେ ଦେଖିବା।
ଆପଣଙ୍କୁ କହିଲେ ଆପଣ ଦେହକୁ ବାଧିବନି ତ? ଦେହକୁ ନେବେନି ତ?
ମୁଁ ଟୋଟାଲ ନେବିନି, ଆମେ କେହି ନେବୁନି। ମ୍ୟାଡ଼ାମ୍ କ'ଣ କହୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, 1 2 3 4, ଚାରି ଜଣଙ୍କୁ ଇନକ୍ଲୁଡ କରିବୁ।
ମୁଁ ପ୍ରଥମେ ଆପଣଙ୍କୁ ଦେଖିଲି, ମୁଁ ଭାବିଲି ଝିଅଟା ବୋଧେ ବସିଛି ଏଠି ଆଙ୍କରିଂ କରିବା ପାଇଁ।
ମତେ ଦେଖିକି କହିଲେ ଝିଅଟା ହଉଛନ୍ତି। ଗ୍ରେଟ୍। ଆଉ ତା ଦେନ୍ ତାପରେ?
ତାପରେ ଆପଣଙ୍କ ମେକଅପ୍ ଦେଖିଲି, କିନ୍ତୁ ଚୁଟିଟା ପୁରା କୁକୁଡ଼ା ଚୂଳ ଭଳିଆ ଦେଖାଯାଉଛି।
ହଁ।
ଗଞ୍ଜାର ପଛ ଆଉ ଉପରେ ଯେଉଁ ଚୂଳଟା ହଲେ ସେମିତି ଆପଣ ଦେଖାଯାଆନ୍ତି।
ଗ୍ରେଟ୍, ଯା ହଉ। ଏଇଟା ତାହେଲେ ମ୍ୟାଡାମ କ୍ରିଟିସିଜମ କଲେ ନା କ'ଣ? ହଉ।
ମୁଁ ଏଇଟାକୁ ହିଁ ନେଇକି ଲୋକଙ୍କୁ ହସାଏ, ମାନେ ଲୋକଙ୍କର ଆକ୍ଟିଭିଟିସ୍ ଦେଖେ ତ ସେଇ କଥାକୁ ନେଇକି ତାଙ୍କୁ ହସାଏ, ଯେଉଁଥିରେ ସେମାନେ ଆଇଦର ସ୍ୟାଡ଼ ଥିବେ କି କ'ଣ ଥିବେ, ତାଙ୍କୁ ଏମିତି କଥା କହିବି ଯେମିତି ସେମାନେ ହସିବେ।
ନାଇଁ, ହସିଲେ ଆୟୁଷ ବଢେ, କିନ୍ତୁ ନିଜେ ହସନ୍ତିନି, ତାହେଲେ ପ୍ରବଳ ଦୁଃଖ ଅଛି ଆପଣଙ୍କ ଜୀବନରେ।
ମୁଁ ନିଜେ ହସେନି, କିନ୍ତୁ ଅନ୍ୟକୁ ହସାଏ। ନା।
ହଉ, ଦୁଃଖକୁ ସେ ଏମିତି ଚାପିକି ଧରିଥାନ୍ତୁ। ଆଉ ଆକ୍ଚୁଆଲି କୁହନ୍ତିନି କ'ଣ ଆମର ଗୋଟେ ଓଡ଼ିଆର ଯେଉଁମାନେ ହସନ୍ତି ତାଙ୍କୁ କୁହନ୍ତି ପୋତି ମୁହିଁ।
ନା, ମୁଁ ପତି ମୁହିଁ ନୁହେଁ, ମୁଁ ଉପର ମୁହିଁ।
ସୋ ଆମ ପାଖରେ ଅଛନ୍ତି କାରୁବାକି ମ୍ୟାଡାମ, କେମିତି ଅଛନ୍ତି?
ବହୁତ ବଢ଼ିଆ, ବିନ୍ଦାସ।
ବହୁତ ବଢ଼ିଆ ଅଛନ୍ତି ମ୍ୟାଡାମ। ମ୍ୟାଡାମ, ଡାନ୍ସ କରିବାର ଯୋଉ ସ୍ପୃହାଟା, ଇଚ୍ଛାଟା ଆପଣଙ୍କ ମାଇଣ୍ଡରେ କେବେଠୁ ଆସିଲା?
ମୋ ଛୋଟବେଳୁ ଅଛି, କିନ୍ତୁ ଅନଫର୍ଚୁନେଟଲି ଶିଖିପାରିଲିନି। ମାନେ ଏମିତି କିଛି ଟ୍ରେଣ୍ଡ, ମାନେ ଗୁରୁ ନାହାନ୍ତି ମୋର।
ହଁ। ହୁଁ ହୁଁ
ଏମିତି କରେ ଆଉ ଭଲ କରେ ମୋତେ ଲାଗେ, କାରଣ ମୋ ଫେସିଆଲ୍ ଏକ୍ସପ୍ରେସନ୍କୁ ମୋତେ ବହୁତ ଲୋକ ତାରିଫ କରନ୍ତି।
ମାନେ ମ୍ୟାଡାମଙ୍କ କହିବା କଥା, ଯଦି ଆପଣଙ୍କ ପାଖରେ କରିବାର ଇଚ୍ଛା ଶକ୍ତି ଅଛି, ସୋ ନା ଟ୍ରେନିଂର ସ୍କୁଲ ଦରକାର ନା କିଏ ଟ୍ରେନର ଦରକାର, ବାସ୍।
ନିଶ୍ଚିନ୍ତ। ସେଇଟା ଗଡ୍ ଗିଫ୍ଟେଡ୍, ଭଗବାନ ଦେଇଛନ୍ତି ମୋତେ।
Yes, thank you so much. ଇଚ୍ଛା ଶକ୍ତି ଆଗରେ ବି ଭଗବାନ ଆପଣଙ୍କୁ ସପୋର୍ଟ କରିବା ପାଇଁ ବାଧ୍ୟ।
Thank you very much.
Thank you so much madam.
Thank you, thank you very much.
So ଏବେ ମ୍ୟାଡାମ ମାନେ ଆପଣଙ୍କ ପାଇଁ ଆମର 7ରୁ 8ଟା କ୍ୱେଶ୍ଚିନ୍। ଏବେ ଆମର ଫର୍ଷ୍ଟ କ୍ୱେଶ୍ଚିନ୍, ଯୋଉଟା ସାମାଜିକ ବହିରେ ଛୋଟ ପିଲାମାନେ ପଢ଼ିଛନ୍ତି, ଆମ ଦେଶର ପ୍ରଥମ ନାଗରିକ କିଏ? କୁହନ୍ତୁ ମ୍ୟାଡାମ।
ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି
ୟେସ୍, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ରାଷ୍ଟ୍ରପତି, କରେକ୍ଟ ଆନ୍ସର। ମ୍ୟାଡାମ ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି। Coming to our next question, ଆମ ଭାରତର ରାଷ୍ଟ୍ର ଭାଷା କ'ଣ?
ହିନ୍ଦୀ।
କୁହନ୍ତୁ ମ୍ୟାଡାମ।
ହିନ୍ଦୀ, ହିନ୍ଦୀ।
ହିନ୍ଦୀ।
ମ୍ୟାଡାମ କହିଲେ ହିନ୍ଦୀ, କରେକ୍ଟ ଆନ୍ସର। ଏଇଟା ହେଉଛି ଓଡ଼ିଆ କଥା ସାହିତ୍ୟର କଥା। ଭକ୍ତ କବିର ଉପାଧି, ୱେଟ୍ ୱେଟ୍, କ୍ୱେଶ୍ଚିନ୍ ସରିନି। ଭକ୍ତ କବିଙ୍କର ଉପାଧି କାହାଙ୍କୁ ଦିଆଯାଇଛି କୁହନ୍ତୁ।
ଭକ୍ତ କବି ମଧୁସୂଦନ ରାଓ।
ମ୍ୟାଡାମ କହିଲେ ଭକ୍ତ କବି Madhusudan Rao, correct answer. So coming to our next question, କେଉଁ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ କରାଯାଏ? କୁହନ୍ତୁ।
ରଥଯାତ୍ରା ସମୟରେ ଯେତେବେଳେ ଲକ୍ଷ୍ମୀ ରାଗିଥାନ୍ତି, ତାଙ୍କୁ ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ ଦିଆଯାଏ।
ଏଇଟା ହେଲା କୋଉ ଦିନ?
ହେରା ପଞ୍ଚମୀ ଦିନ।
ହେରା ପଞ୍ଚମୀ ଦିନ, ହେରା ପଞ୍ଚମୀ।
ମ୍ୟାଡାମ କହିଲେ ହେରା ପଞ୍ଚମୀ ଦିନ। ମ୍ୟାଡାମ କୁହନ୍ତୁ।
ନୀଳାଦ୍ରି ବିଜେ।
ମ୍ୟାଡାମ କହିଲେ ନୀଳାଦ୍ରି ବିଜେ, କରେକ୍ଟ ଆନ୍ସର। ସୋ 2-2 ପଏଣ୍ଟରେ ଦି ଜଣ ଯାକ ଅଛନ୍ତି ଟାଇ ହେଇକି। ଏବେ ହେଉଛି ଆମର ନେକ୍ସଟ କ୍ୱେଶ୍ଚିନ୍, ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଶ୍ରୀକୃଷ୍ଣ କାହାଙ୍କ ଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? କୁହନ୍ତୁ।
ବ୍ରହ୍ମା।
ମ୍ୟାଡାମ କହିଲେ ବ୍ରହ୍ମା, ଆପଣ କହିବେ? କୁହନ୍ତୁ।
ଶିବ ଭଗବାନ।
କରେକ୍ଟ ଆନ୍ସର ହେଉଛି ପରଶୁରାମଙ୍କ ପାଖରୁ। Right. So coming to our next question, ଯୁଦ୍ଧ ସମୟରେ ରାବଣ କେଉଁ ଦେବତାଙ୍କୁ ପ୍ରାର୍ଥନା କରିଥିଲେ?
ଶିବଙ୍କୁ।
ମ୍ୟାଡାମ ଆପଣ କୁହନ୍ତୁ।
ଶିବ।
Correct answer. ଏଇଟା ହେଉଛି ଓଡ଼ିଆର ଗୋଟେ ରୂଢ଼ି ବା ସାହିତ୍ୟର ପଦ୍ୟ ପଦ୍ୟାନ୍ତର। ଜନ୍ମରୁ ନଥାଏ, ଜନ୍ମ ପରେ ଆସେ, କିନ୍ତୁ ବୃଦ୍ଧ ଅବସ୍ଥାରେ ପୁଣି ଚାଲିଯାଏ। ଜନ୍ମରୁ ନଥାଏ, ମଣିଷ ଜନ୍ମ ହେବା ପରେ ସେଟା ଆସେ, ବୃଦ୍ଧ ଅବସ୍ଥାରେ ପୁଣି ଥରେ ଚାଲିଯାଏ। କୁହନ୍ତୁ।
ଯୌବନ।
ଆପଣ ହାତ ଉଠେଇଥିଲେ, କୁହନ୍ତୁ।
ଦାନ୍ତ।
କରେକ୍ଟ ଆନ୍ସର ହେଲା ଦାନ୍ତ।
ଦାନ୍ତ।
So coming to our next question, ଅସତ୍ ଉପାୟରେ ଅର୍ଜିତ ଧନ କେବେ ରହେ ନାହିଁ, ଯୋଉଟା ଓଡ଼ିଆର ଗୋଟେ ରୂଢ଼ିରେ ଆପଣମାନେ ସମାଧାନ କରିବେ। ଆଉ ଥରେ କହୁଛି, ଅସତ୍ ଉପାୟରେ ଅର୍ଜିତ ଧନ କେବେ ରହେ ନାହିଁ। କୁହନ୍ତୁ ମ୍ୟାଡ଼ାମ।
ଅଧନ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ମୂଳ ସହିତ।
Correct answer. So finally ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି ଏବଂ ରାଉଣ୍ଡଟିର ପରିସମାପ୍ତିରେ ଏଠି ମାନେ ଆମର ବିଜୟଲକ୍ଷ୍ମୀ ମ୍ୟାଡ଼ାମ 2 ପଏଣ୍ଟରେ, କାରୁବାକି ମ୍ୟାଡ଼ାମ 2 ପଏଣ୍ଟରେ, ଆଉ ସ୍ମିତା ମ୍ୟାଡ଼ାମ ଆମର 3 ପଏଣ୍ଟରେ ଅଛନ୍ତି। ମାନେ 3ଟା ପ୍ରଶ୍ନର ସଠିକ ଉତ୍ତର, ଆଉ ମ୍ୟାଡ଼ାମ 2 ଜଣ କାରୁବାକି ମ୍ୟାଡ଼ାମ ଆଉ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଦୁଇ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ସୋ ମ୍ୟାଡ଼ାମ, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର ଏବଂ ମ୍ୟାଡ଼ାମ ଆପଣଙ୍କ ପାଇଁ ମଧ୍ୟ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର।
ଓହୋ, ଶୋଇପଡ଼ିବ ଆରାମ।
ରାଇଟ୍, 4 ଜଣ ଲେଡିଜ୍ ଅଛନ୍ତି। ଗେମ୍ ରାଉଣ୍ଡର ଷ୍ଟାର୍ଟିଂ ଗେମ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆମ ମ୍ୟାଡ଼ାମ ମାନଙ୍କର ଆଖି ବନ୍ଧା ହେବ, ଆକ୍ଟିଭିଟିଜ୍ ମୁଁ ତାଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ଅରୁନ୍ଧତୀ ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ବଢ଼ିଆ, ଯେମିତି ଦେଖୁଛନ୍ତି।
ଅରୁନ୍ଧତୀ ମ୍ୟାଡ଼ାମ, ଲାଇଫଷ୍ଟାଇଲ୍ ଭିତରେ ଆପଣଙ୍କର ସ୍ପେଶାଲ ଟାଇମ୍ କୋଉଟା, ଯୋଉଟା ଆଜି ପର୍ଯ୍ୟନ୍ତ ଆପଣ ଚାହିଁକି ବି କେବେ ଭୁଲି ପାରିନାହାନ୍ତି?
ସ୍ପେଶାଲ ଟାଇମ୍ ହେଲା ମୁଁ ଯେତେବେଳେ ମୁଁ ମୋ ସ୍କୁଲିଂ ସାଙ୍ଗମାନଙ୍କ ସହିତ ଦେଖା ହୁଏ, ସେ ଦିନଟା ମୁଁ ସମ୍ପୂର୍ଣ୍ଣ ଭୁଲିଯାଏ ଯେ ମୁଁ ବାହା ହେଇଛି କି ମୋର ଛୁଆଟେ ଅଛନ୍ତି, ସ୍ୱାମୀଟେ ଅଛନ୍ତି।
ହଁ, ପୁଣି ମୁଁ ସ୍କୁଲରେ ହିଁ ପଢୁଛି,
ହଁ, ବାସ୍ ସେଇମାନଙ୍କ ସହିତ ଯେମିତି ମୁଁ ଖେଳେ ପିଲାଙ୍କ ସାଙ୍ଗେ, ପୁରା ଏକଦମ ଟେନସନ୍ ଫ୍ରି।
ସେଇଟା ଆକ୍ଚୁଆଲି ଟେନସନ୍ ଫ୍ରି ଟାଇମ୍।
ଆଉ କାହାକୁ ମୁଁ ମନେ ପକାଏନି, ଫୋନ୍ ବି ଆଟେଣ୍ଡ କରେନି। ତିନି ଜଣ ଯାଏ ସୁଇଚ୍ ଅଫ୍ କରୁ। ତିନି ଜଣ ଆମେ ବେଷ୍ଟ ଫ୍ରେଣ୍ଡ ଅଛୁ ବର୍ତ୍ତମାନ। ତିନି ଜଣ ଯେତେବେଳେ ବି ଦେଖା ହଉ, ପୁରା ସୁଇଚ୍ ଅଫ୍ ଫୋନ୍ ଆଉ ନିଜର ଲାଇଫ୍ ପୁରା ସେଇଟା ଦିନଟା ଦିଅ।
ପରଫେକ୍ଟ କଥା କହିଲେ। ଆଉ ଏଇଟା ହେଉଛି ଗୋଟେ ମାନେ ଇନ୍ସପାୟାରିଂ ଲାଇନ୍ ହେଇପାରିବ, because ଯେଉଁ ଜାଗାରେ ଟେନସନ୍ ହେଉଛନ୍ତି ସେଇ ମୋମେଣ୍ଟ କଥା ଭାବନ୍ତୁ ଯେଉଁ ମୋମେଣ୍ଟ ଆପଣଙ୍କୁ ଇନ୍ସପାୟାର କରୁଛି। ବଟ୍ ଟେନସନ୍ର ପ୍ରତିବଦଳରେ ଅନେକ କିଛି ଭୁଲ ଡିସିସନ୍ ନେବା ମଣିଷ ଉପରେ ଅଲୱେଜ୍ ଭାରି ହିଁ ପଡ଼େ। ସୋ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ୱାନ୍ସ ଏଗେନ୍ ଆପଣ ଫାର୍ଷ୍ଟ ରାଉଣ୍ଡରେ ବିଫଳ, ମାନେ କ୍ଲିନ୍ ବୋଲ୍ଡ ହେଲେ, ଏଠି ଆସିକି ପୁଣି ୱିକେଟ୍ ପୋତିବା ପାଇଁ ରେଡ଼ି ହେଇକି ଅଛନ୍ତି।
ହାରିବା ଜିତିବା ଠିକ୍ କ'ଣ କାମ ଯାଏ, ଗୋଟେ ଏଣ୍ଟରଟେନମେଣ୍ଟ ଆମେ କରୁଛୁ ନା,
ଜିତିଲା ପର୍ଯ୍ୟନ୍ତ ଚାଲିବ।
ହାରିଲେ କିଛି ନଥାଏ ତାହେଲେ ତ ଇଣ୍ଡିଆ।
କିଛି ଅସୁବିଧା ନାହିଁ। ଲାଇଫ୍ରେ ହାରିବା ଜିତିବା କିଛି ମାଇନେ ରଖେନି।
ଆପଣଙ୍କ ଫେଭରେଟ୍ ଗେମ୍ କୋଉଟା ମ୍ୟାଡ଼ାମ୍?
ଫେଭରାଇଟ୍ ଗେମ୍, ଗେମ୍ ଲୋକଙ୍କୁ ହସିବା।
ହଁ, ସେଇଟା ମ୍ୟାଡ଼ାମ୍।
ଫେଭରାଇଟ୍ ଗେମ୍ ଲୋକଙ୍କୁ
ନା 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 ମ୍ୟାଡ଼ାମ୍, କହିବା କଥା ହେଲା ଲୋକଙ୍କ ସହିତ ଖେଳିବାଟା ମ୍ୟାଡ଼ାମ୍ ବହୁତ ମଜା ଲାଗେ। ମାନେ ଘର ଲୋକଙ୍କ ସହିତ ଘର ଭାଙ୍ଗିକି ଖେଳିବା, ସାଙ୍ଗସାଥି ମାନଙ୍କ ସହିତ ଚୁଗୁଲି କରି ଖେଳିବା। ହଁ,
ନା, ଆପଣଙ୍କ ଭଳିଆ ଲୋକଙ୍କର ଗୋଡ଼ ଟାଣିବା।
ଗ୍ରେଟ୍ ମ୍ୟାଡ଼ାମ୍, ରେଡ଼ି ରେଡ଼ି। ଆପଣଙ୍କଠୁ ମୁଁ ବହୁତ ଶିଖିଛି ମ୍ୟାଡ଼ାମ୍, ସତ କଥା ମ୍ୟାଡ଼ାମ୍ କନଫିଡେନ୍ସ ବହୁତ ଅଧିକ। ମ୍ୟାଡ଼ାମ୍, ଦେବସ୍ମିତା ମାନେ ବହୁତ ମିନିଂଫୁଲ୍ ନେମ୍। ବାପା ମା କୋଉଠି ଇନ୍ସପାୟାର ହେଇକି ଦେବସ୍ମିତା ରଖିଛନ୍ତି?
ଆକ୍ଚୁଆଲି ଜାତକ ନାଁ ଦିରେ ବାହାରିଲା, ବାପା ମା ସେଇ ଅନୁସାରେ ଦିରେ ରଖିଦେଲେ ଦେବସ୍ମିତା।
ହଁ ମ୍ୟାଡ଼ାମ୍, ଖାଲି ଟାଇମ୍ରେ ଏମିତି ହସନ୍ତି ନା? ମାନେ
ନାଇଁ, ମୁଁ ବହୁତ ହସେ। ମୋର ମୋ ଲାଇଫ୍ରେ ବୋଧେ ଯେତେ ଦୁଃଖ ଥିଲେ ବି ମୁଁ ହସିବାକୁ ଚେଷ୍ଟା କରେ, କାରଣ ଲାଇଫ୍ରେ ହସିଲେ କେତେଟା ଦୁଃଖ ବି ଦୂର ହେଇଯାଏ।
ମତେ ଲାଗୁଛି ଆଜି ଏପିସୋଡ ଭିତରେ ଆପଣମାନେ ସମସ୍ତେ ହେଉଛନ୍ତି ବହୁତ ୟୁନିକ୍। ଦେଖନ୍ତୁ, ମ୍ୟାଡ଼ାମ୍ ନିଜେ ଚୁପ୍ ରହୁଛନ୍ତି, ଅନ୍ୟକୁ ହସଉଛନ୍ତି, ଆପଣ ହସୁଛନ୍ତି ନାହିଁ। ଏ ଭାଇବ୍ସଟା ଆକ୍ଚୁଆଲି ସବୁ ଫିମେଲ୍ସ ମାନଙ୍କ ପାଖରେ ବା ନାରୀ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ନାରୀଙ୍କ ପାଖରେ ଯଦି ରହିପାରିବ, ସମାଜରେ ଗୋଟେ ପଜିଟିଭ ଭାଇବ୍ସ ଭିତରେ ଆମେ ସମସ୍ତେ ବଞ୍ଚିପାରିବା। Hats off to you all. Thank you, thank you madam. So Baijayanti madam, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବୈଜୟନ୍ତୀ ମ୍ୟାଡ଼ାମ୍, କ'ଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୋତେ ଭେଜ୍ ଖାଇବା ବହୁତ ଭଲ ଲାଗେ।
କେତେ ଖାଇପାରନ୍ତି ଭେଜ୍?
ଭେଜ୍ ଯେତିକି ମୁଁ ଖାଇପାରିବି।
ତଥାପି କେତେ ଖାଆନ୍ତି ଆପଣ?
କେତେ ଖାଇବି ମାନେ ଏମିତି ନାହିଁ, ମୋର ପେଟ ପୁରିବା ଯାକେ ଖାଇବି।
ପେଟ ପୁରେ ମାନେ କେତେ ଖାଇଲେ ପେଟ ପୁରେ ସେଇଟା କୁହନ୍ତୁ।
ଆଗେ ବହୁତ ଖାଉଥିଲି, ଏବେ ଟିକେ କମ୍ କରୁଛି।
ଆଗେ କେତେ ଖାଉଥିଲେ?
ଆଗେ ଅରୁଆ ଭାତ ଡାଲମା ହେଲେ ମୋର ପସନ୍ଦ ବହୁତ।
ନାଇଁ, ପସନ୍ଦ କେତେ, ମାନେ କ୍ୱାଣ୍ଟିଟିଟା ଆମକୁ ଦେଖଉନାହାନ୍ତି। ଦି ବେଲା, ଦି କଂସା, ଦି ଗାଙ୍ଗଲା।
କ୍ୱାଣ୍ଟିଟିଟା ମାନେ ଆଜ୍ଞା ନା, ଦି ବେଲା ଯାକେ ଖାଇପାରିବିନି, ବେଲେ ଖଣ୍ଡେ ଖାଇଯାଏ।
ବେଲା ଖଣ୍ଡେ ଖାଆନ୍ତି? ନାଇଁ, ଆଉ ଜଣା ପଡୁଛି ମ୍ୟାଡ଼ାମଙ୍କର।
ଆଜ୍ଞା।
ଦେଖିଲେ, ସେଇ କଥା କହିଲେ, କେତେ ବୁଲେଇ ଫିରେଇ କହିଲେ ଲାଷ୍ଟକୁ। ଆପଣ ବର୍ତ୍ତମାନ ଆପଣଙ୍କ ବେଲା ଖାଇବାଟା ଏମିତି ଅଭ୍ୟାସ ରହୁ। Thank you.
ନାଇଁ ନାଇଁ, ଏବେ।
So Yes, ଏବେ ହେଉଛି ଆମର ଗେମ୍ର ରୁଲ୍ ଆଣ୍ଡ ରେଗୁଲେସନର ଟାଇମ୍। ମ୍ୟାଡ଼ାମ୍ ମାନଙ୍କୁ ପ୍ରପ୍ସ ବିଷୟରେ କହୁଛି। ଆମେ ନେଇଛୁ ବାଲି, ବଟ୍ ବାଲି ନାହିଁ, ଖାଲି ବାଲି ଭିତରେ କିଛି ଅଛି। ପେନ୍ ଦେଖୁଛନ୍ତି, colourful use and throw pen ନେଇଛୁ। ଯେଉଁ ପେନ୍ ଆମେ ଆପଣମାନଙ୍କ ପାଇଁ ନେଇଛୁ, ସେ ପେନ୍ର କ୍ୟାପ୍ ନାହିଁ, ମାନେ ପେନ୍ଟି ଇନକମ୍ପ୍ଲିଟ୍ ଅଛି ଆଉ କଲରଫୁଲ୍ ପେନ୍ ଅଛି। ସବୁ ପେନ୍ର କ୍ୟାପ୍ ଏ ବାଲି ଭିତରେ ପୋତା ହେଇଛି। ଆପଣଙ୍କୁ ମିଳିବ ଗୋଟେ ମିନିଟ୍ର ସମୟ ସୀମା, ଯେଉଁଠି ଆପଣମାନଙ୍କ ଭିତରୁ ଜଣେ ମ୍ୟାଡ଼ାମ୍ ଆଉ ଜଣେ ମ୍ୟାଡ଼ାମଙ୍କ ଆଖିରେ ପଟି ବାନ୍ଧିବେ। ବିନା ଦେଖିକି ଆପଣ କ୍ୟାପ୍ କାଢ଼ିବେ, ପେନ୍ ଦେହରେ କ୍ୟାପ୍ଟାକୁ ରଖିବେ ଆଉ ଗୋଟେ କମ୍ପ୍ଲିଟ୍ ପେୟାର ବନେଇବେ। ଗୋଟେ ମିନିଟ୍ ଭିତରେ ଯିଏ ଅନ୍ଦାଜରେ କୌଣସି ପେନ୍କୁ ନ ଦେଖିକି ବଢ଼ିଆ ସେ ପେନ୍ର ପେୟାରକୁ ବା ଯୋଡ଼ିକୁ ବନେଇ ପାରିବେ, ଯେତେ ମାତ୍ରାରେ ଅଧିକ ବନେଇ ପାରିବେ, ସେତେ ମାତ୍ରାରେ ଜିତିବାର ପରସେଣ୍ଟେଜ ତାଙ୍କ ଆଡ଼କୁ ଯିବ। ରାଇଟ୍?
ମାନେ କଲର୍ ବି ସେମ୍ ହବା ଦରକାର କ୍ୟାପ୍ ଆଉ ଇଏର।
ହଁ, ଆପଣ ଆପଣଙ୍କର ଅନ୍ଦାଜରେ ଭର୍ତ୍ତି କରି ଚାଲିବେ, ବଟ୍ ସେ ଯଦି ମ୍ୟାଚ୍ ଖାଇଗଲା ତ ଖାଇଲା, ନହେଲେ ଗଲା। ଆଉ
ନହେଲେ ଆପଣଙ୍କ ମୁଣ୍ଡ ଗେଞ୍ଜିଦେବ ଆଉ।
ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ କରିବା। 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1, time up. 1, 2, 3, 4, 5, 6, 7, 8, 9, 10.
ଜାଣି ଶୁଣି କିଏ କରୁଛୁ।
10ଟା ବଲ୍ ଖେଳିଲେ, ବଟ୍ 2ଟା ବାଜିଛି। କରେକ୍ଟ। ସୋ ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, your time starts now.
9, 8, 7, 6, 5, 4, 3, 2, 1 and time up. ଦରକାର ନାହିଁ। 11ଟାରୁ ମ୍ୟାଡ଼ାମ୍ ତିନିଟା ପେୟାର କରେକ୍ଟ କରିପାରିଛନ୍ତି। ସୋ ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 and time up. So madam finally ତିନିଟା ପେୟାରକୁ ଠିକ୍ କରିପାରିଛନ୍ତି। Thank you so much, madam, ବଢ଼ିଆ ଖେଳିଲେ, ୱେଲ୍ ଟ୍ରାଏ। ସୋ ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 and time up. So ଗେମ୍ଟି ଆମର କମ୍ପ୍ଲିଟ୍ ହେଇଛି। ଗେମ୍ର ପରିଶେଷରେ ମ୍ୟାଡ଼ାମ୍ ଦୁଇ ଦୁଇ ଜଣଙ୍କ ଭିତରେ ଗେମ୍ଟି 2 ଆଣ୍ଡ 3-3 ହେଇକି ଟାଇ ହେଇଯାଇଛି। ସୋ ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣଙ୍କୁ ମିଳୁଛି ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର ଆଣ୍ଡ ବୈଜୟନ୍ତୀ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର। ଆପଣ ଦୁଇ ଜଣ 2-2ରେ ଗେମ୍ଟିକୁ କମ୍ପ୍ଲିଟ୍ କରିଛନ୍ତି। ଗ୍ରେଟ୍ ଆପଣ ଦୁଇ ଜଣଙ୍କ ପାଇଁ। ଆଣ୍ଡ ଅରୁନ୍ଧତୀ ମ୍ୟାଡ଼ାମ୍ ଆଉ ଦେବସ୍ମିତା ମ୍ୟାଡ଼ାମ୍, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆପଣ ଦୁଇ ଜଣ 3-3ରେ ଗେମ୍ଟିକୁ କମ୍ପ୍ଲିଟ୍ କରିଛନ୍ତି। କଂଗ୍ରାଚୁଲେସନ୍। ୱେଲ୍, ଆଜି ଏପିସୋଡ଼ ଭିତରେ ଆମ ଲେଡ଼ିଜ୍ ମାନଙ୍କର କିଛିଟା ଟ୍ୟାଲେଣ୍ଟ ଦେଖିଲେ। ର ଟ୍ୟାଲେଣ୍ଟ ଯଦି ବି ଥିଲା, କିନ୍ତୁ ୟୁନିକ୍ ଟ୍ୟାଲେଣ୍ଟ ଥିଲା। ଯେତେବେଳେ ଭାବନ୍ତୁ ସେମାନେ କାହାକୁ ସ୍କ୍ରିନ୍ରେ ଦେଖୁଥିଲେ, ଆଜି ସେମାନଙ୍କୁ କମ୍ପ୍ଲିଟ୍ ଓଡ଼ିଶାବାସୀ ସ୍କ୍ରିନ୍ରେ ଦେଖିବେ। ଆଣ୍ଡ ମ୍ୟାଡ଼ାମ୍ ମାନଙ୍କର ଏକ୍ସପିରିଏନ୍ସ ନିହାତି ଭାବରେ ଭଲ ଥିବ। କିନ୍ତୁ ମ୍ୟାଡ଼ାମ୍ ମାନଙ୍କୁ କହିବି ଯେ ଆପଣମାନଙ୍କର ଅନୁଭୂତି ଯାହା ବି ଥାଉ, ଯେମିତି ବି ଥାଉ, କିନ୍ତୁ ସେ ଅନୁଭୂତିକୁ ସେୟାର କରିବା ପାଇଁ, ସେ ସମ୍ପର୍କକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ Prameya News 7 presents Ladies Club 2ର ନେକ୍ସଟ ଏପିସୋଡ଼ରେ ବି ଆପଣମାନେ ଆମ ସହିତ ଏପିସୋଡ଼କୁ କଣ୍ଟିନ୍ୟୁ କରିବେ। ସେ ପର୍ଯ୍ୟନ୍ତ ଆପଣମାନେ ବି ନିଜକୁ ହିଟ୍ ଫିଟ୍ ସୁପର ହିଟ୍ ରଖନ୍ତୁ ଏବଂ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଏରିଆରେ ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନେ ଅଛନ୍ତି ବା ତାଙ୍କ ଗ୍ରୁପ୍ ଅଛି, ଯେଉଁମାନେ ଚାହାନ୍ତି କମ୍ୟୁନିକେଟ୍ କରିବା ପାଇଁ ଆମ ସହିତ, ଆମ ଏପିସୋଡ଼ ଭିତରେ ସାମିଲ ହେବା ପାଇଁ ଇଣ୍ଟରେଷ୍ଟ ରଖିଛନ୍ତି, ସେମାନଙ୍କୁ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ବାସ୍ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରମେୟ ଖବରକାଗଜରୁ ଆମର କଣ୍ଟାକ୍ଟ ଇନଫର୍ମେସନ୍ କଲେକ୍ଟ କରନ୍ତୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ କି ଚିଠିପତ୍ର ହେଉ କି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମକୁ ଇନଭାଇଟ୍ କରନ୍ତୁ। ଆମେ ଆସି ପହଞ୍ଚିବୁ ଆପଣଙ୍କ ପାଖରେ। ପୁଣି ନୂଆ ଏପିସୋଡ଼, ଆଗାମୀ ଏପିସୋଡ଼ରେ ଦେଖା ହେବ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ tata, bye bye, take care, love you all. Jay Jagannath and Vande Utkal Janani.